Guys, welcome back to my YouTube channel. Vlog ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଏଇଟା ଭ୍ଲଗ୍ ବି ଆଉ ଭ୍ଲଗ୍ ବି ନୁହେଁ, ସେ ଭ୍ଲଗ୍ କହିଲେ ବି କିଛି ଖରାପ ନାହିଁ। ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲ ଥିବେ, ମସ୍ତ ଗୁଡ଼ା ଥିବେ, ଆଉ ମୁଁ ବି ତ ବହୁତ ଭଲ ଅଛେ ଫ୍ରେଣ୍ଡସ୍। ଆଉ ଆଜି କାଁ କହିବି, ଏତ୍କି ଦିନ ହେଲା ଭ୍ଲଗ୍ ନାଇଁ ଆସିପାରୁଥାଏ। ଆପଣ ମୋର ଭଏସ୍ କି ଜାଣିପାରୁଥିବେ, ମୋର ଦେହ ଟିକେ ଖରାପ ଥିଲା, ଥଣ୍ଡା ହେଇକି ଜ୍ୱର ବି ଟିକେ ହେଉଥିଲା। ସେଥିରୁ ତ ଏକା 6 ଦିନ ଉପରେ ହେଇଗଲାନ ଭ୍ଲଗ୍ ନାଇଁ ଆସିପାରୁଥିଲା। ସେଥିରୁ ଆଜି ଏକା କରସି ବୋଲିକରି କହିଲି। ଆଉ ଆଜି ଏକା ଆମେ ଭ୍ଲଗ୍ରେ କିଆଡ଼େ ନାଇଁ ଯାଉଁ କି କେନ୍ ଜାଗାକେ ନାଇଁ ଯାଉଁ ବା କେନ୍ ଜାଗାର ମାନେ ଆପଣମାନଙ୍କୁ ମୁଁ ନାଇଁ ଦେଖେ, ଆଜି ଏତିକି କହି। ଆଜି ଆମେ ଆର୍ କେନ୍ ବିଷୟରେ କଥା ନାଇଁ ହଉଁ, ଲେକିନ୍ ଆମ ଅଞ୍ଚଳରେ କାଁ ଚାଲିଲାନ। ତ ଆଜି ତ ବହୁତ ମାନେ ମେଘ ଢାଙ୍କିଛେ, ଶୀତ ବି ନାଇଁ ହେବାର୍, ତ ବହୁତ ଭଲ ଲାଗୁଛେ। ଦେଖିପାରୁଥିବେ ପାଗଟା ବି ବହୁତ ଭଲ ଅଛି। ଆଉ ଧାନ କଟାକୁଟି ତ ଆମର ସାଇଡ଼୍ରେ ସରିଲାନ, ତୁମର ଆଡ଼େ କେନ୍ତା କାଣା କମେଣ୍ଟ ମାଧ୍ୟମରେ ଟିକେ ଜଣାବ। ଆଉ ଦେଖୁନ୍ ଧାନ କଟା ହେଇଛି, ସେପଟେ ଦେଖୁ ଧାନ ବି ଗଦା ହେଲାନ। ତ ଆପଣମାନେ ଦେଖୁନ୍ ଆମର ସାଇଡ଼୍ରେ ଧାନ କଟାକୁଟି ସବୁ ସରିଗଲାନ, ଆଉ ଆପଣମାନଙ୍କର ସାଇଡ଼୍ରେ ବି ସବୁ ସରିଯିବାନ। ଦେଖୁନ୍ ଧାନ ବି ମଡ଼ା ସରିଲାନ, ଦେଖିପାରୁଥିବେ। ତ ଆଜି ପାଗଟା ବହୁତ ଭଲ ଅଛେ, ମେଘ ଢାକିଛି, ଏଇଟା ଶୀତ ନାହିଁ ହେବାର, ଆଜି ଟିକେ କମ୍ ଶୀତ ହଉଛି ଆଉ ପବନ ମାରୁଛେ। ସକାଳୁ ଏକା ବର୍ଷା କମ୍ କି ଏକା ପଇଲା। ଆଜି ମୁଇଁ ଆପଣମାନଙ୍କୁ ଆମର ଏରିଆ ଲୁକ୍ଟା ଦେଖାମି। ତ ଆଉ କିଛି ତ ଆଜି ଆଉ କଥା ହେମା। ତ ମୁଇଁ ଏକା ଲାଇଭ୍ ନାଇଁ କରବାର୍, ତା ଲାଇଭ୍ ଆସିବି, ଲାଇଭ୍ ଆସିଲେ ଆପଣମାନେ ଲାଇଭ୍ରେ ଜଏନ୍ ହେବେ। ମୁଇଁ ଏକା ରବିବାର ଦିନ ସନ୍ଧ୍ୟାରେ ଲାଇଭ୍ ଆସିବି ବୋଲିକିରି ଭାବିଛି, ଆଉ ଆପଣମାନେ ଲାଇଭ୍ରେ ଜଏନ୍ ହେବେ, କଥା ହେମା, ଏନ୍ଜୟ କର୍ମା ୟାର। ତ ଆଉ କାଣା କହିବି, ଦେଖିପାରୁଥିବେ ସବୁ ତ ଆମର ଆଡ଼େ ସରିଗଲା ନା, ଆଉ ତୁମର ଆଡ଼େ କେତେ ବାଟ କାଣା ଗଲା ନା ସବୁ କମେଣ୍ଟ ମାଧ୍ୟମରେ ଜଣାବ। କମେଣ୍ଟ କଲେ ହିଁ ତ ଆପଣମାନଙ୍କର କମେଣ୍ଟ ଆମର ଉତ୍ସାହ ମାନେ ଆଗକୁ ବଢ଼େଇବା। ତ ଆପଣମାନଙ୍କୁ ଭିଡ଼ିଓ ମୋର ସବୁ ଭିଡ଼ିଓ ଭଲ ଲାଗୁଛି କି ସେଟା ବି କମେଣ୍ଟ କରବ। ତ ଯଦି ଭଲ ଲାଗୁଥିବା ଭିଡ଼ିଓ ଗୋଟେ ଲାଇକ୍ କରବ, ଇ ଭିଡ଼ିଓକୁ ଲାଇକ୍ କରବ, ଆଉ ଚ୍ୟାନେଲ୍କୁ ଯିଏ ବି ନୂଆ ଆସିଥିବ ସବସ୍କ୍ରାଇବ୍ କରବ ଭାଇମାନେ। ତ ଆପଣମାନେ ଭାବୁଥିବେ କାଁ ହେଲା ଯେ ବେଶୀ ମାନେ ଭ୍ଲଗ୍ ଭିଡ଼ିଓ ନାଇଁ ଅପଲୋଡ଼ କରବା କି ମଝିରେ ମଝିରେ ଅପଲୋଡ଼ କରୁଛନ୍। ତ ଏଇଟା ମୋର ଦେହ ଟିକେ ଖରାପ ଅଛେ, ତ ଭ୍ଲଗ୍ ଇଛେନ୍ ବି କଲେଜ ମାନେ ଓପନ୍ ଅଛେ, ଏକ୍ଜାମ୍ ଅଛେ ଆଗକୁ, ତ ସେଥିରୁ ଏକା ଭ୍ଲଗ୍ ଆସି ନାଇଁ ପାରବା। ଆଗକୁ ତ ନୂଆ ବର୍ଷ ଆସିଲାନ, ତ ନୂଆ ବର୍ଷକୁ ତ ଭ୍ଲଗ୍ ତ ବହୁତ ରେ ଭ୍ଲଗ୍ ଆସବା। ଆଉ ଆପଣମାନଙ୍କୁ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି କେନ୍ ଜାଗାକେ ଯିମା ସଜେଷ୍ଟ କରବା, ଆପଣମାନେ ସେଥିରେ ବହୁତ ସାରା ଭୋଟ ଦେଇଛନ୍। ଆଉ ଆପଣମାନେ ଯେନ୍ ଜାଗା କହିଛନ୍ ସେ ଜାଗାକେ ମୁଇଁ ଯିବାର ଚେଷ୍ଟା କରିବି, ଆଉ ଚେଷ୍ଟା ତ ଜାରି ରଖିବି ନିଶ୍ଚୟ। ପକଡ଼ାଝର ସମସ୍ତଙ୍କର ବେଶୀ ଭୋଟ ଅଛେ, ତ ସେ ଜାଗାକେ ଆମେ ନୂଆ ବର୍ଷକେ ପ୍ଲାନିଂ ଅଛେ। ତ ମୁଇଁ ଗଲେ ଆପଣମାନଙ୍କୁ ସେଟା ବି ଦେଖାବି। ଆପଣମାନେ ସେ ଭିଡ଼ିଓରେ ବି ସପୋର୍ଟ କରୁନ୍, ଲାଇକ୍ କରୁନ୍, ଲାଇକ୍ କରବେ ଆଗକୁ ବୋଲିକି ମୋର ଆଶା ଓ ବିଶ୍ୱାସ ରହିଛି। ତ ଆଉ କାଣା କହିବି ସାଙ୍ଗମାନେ, ସମସ୍ତେ ଭଲ୍ ଥ, ମସ୍ତ ଗୁଡ଼ା ଥ। ଆଉ ସମସ୍ତଙ୍କର ଆଡ଼େ ଧାନ କଟାକୁଟି ଚାଲିଲାନ, ତ ଧାନ କଟାକୁଟି କର। ଆଉ ଆଜି ମୋର୍ ଚ୍ୟାନେଲ୍ଟା ଆପଣମାନଙ୍କୁ ଟିକେ ନୂଆ ଲାଗୁଥିବା, କାଁ ହେଲା ଯେ କି ନୂଆ ଇଣ୍ଟ୍ରୋ ଲାଗିଛେ ଆଉ ଲାଷ୍ଟରେ ଏକା ଲାଗିଛେ, ଯେନ୍ମାନେ ଲାଷ୍ଟ ତକ ଦେଖିବେ ଜାଣିପାରବେ। ତ ବାଧ୍ୟ ନୂଆ ଲାଗୁଥିବା ୟାର, ନୂଆ ଲାଗଲେ ବି ତ ଯେନ୍ମାନେ ପୁରୁଣା ସେମାନେ ତ ପୁରୁଣା ହେଇକି ରହିବେ। ତ ଆଜି ଯେନ୍ ଇଣ୍ଟ୍ରୋଟା ଦେଇଛେ ସେଟା ବି ବହୁତ ଭଲ ଲାଗିଥିବା। ଆଗକୁ ବି ତ ବହୁତ ଇଣ୍ଟ୍ରୋ, ନ୍ୟୁ ଇୟର୍ସରେ ନ୍ୟୁ ଇଣ୍ଟ୍ରୋ ଏକା ଏଇଟା ପଳେଇ ଆସିଲା ନା, ଆଗକୁ ଆଉ ଗୋଟେ ବି ଇଣ୍ଟ୍ରୋ ଆସିବା ଯେନ୍ଟାକି ସମସ୍ତଙ୍କର ପ୍ରିୟ ଆଲୋକ ବାଗଙ୍କର ଇଣ୍ଟ୍ରୋ, ସେ ଟାଇପ୍ର ଇଣ୍ଟ୍ରୋ ମୋର ଏକା ପହଞ୍ଚି ପଡ଼ବା। ଆପଣମାନଙ୍କର ମାନେ ସପୋର୍ଟ ରହିଲେ ହିଁ ସବୁ ଆଗକେ ଆଗକେ ଆସବା, ଇଣ୍ଟ୍ରୋ ତ ତିଆରି ହେବା, ବହୁତ ଭଲ ହେବା। ଆଉ ଆପଣମାନେ ସମସ୍ତେ ସପୋର୍ଟ କରୁନ୍, ତ ଆମେ ଆଗକେ ଯିମା, ଆଗକେ ଗଲେ ଆଉ ବହୁତ ଜାଗା ମାନ ଦେଖିପାରମା, ବହୁତ ମାନେ ଆମର୍ ସବୁ ଯେମିତି ଆମେ ନୂଆ ବର୍ଷକେ ମାନେ ଟାର୍ଗେଟ୍ ରଖିଛୁଁ ପକଡ଼ାଝର ଜଳପ୍ରପାତ ୱାଟରଫଲ୍, ତ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେଟା ଅବଶ୍ୟ, ସେନକୁ ଆମେ ଟାର୍ଗେଟ୍ ରଖିଛୁଁ। ଏକା ମୁଇଁ ଏବେରୁ ଏକା କହି ନାଇଁ ପାରେ କନଫର୍ମ ଯିମା ବୋଲିକିରି। ତ ମୁଇଁ ଆପଣମାନଙ୍କର ସଜେଷ୍ଟକୁ ନେଇକି ମୁଇଁ ଗୋଟେ ଆଶା ରଖିଛେ ଯିମା ଆଗକୁ ଆପଣମାନଙ୍କର ସପୋର୍ଟ ଥିଲେ ହିଁ ବୋଲିକରି। ତ ଯଦି ମାନେ କୌଣସି କାରଣବଶତଃ ଠିକ୍ ହେବା ତ ଯିମା, ନହେଲେ ତ କହି ନାଇଁ ହୁଏ ପୁରା ସଠିକ୍ କଥା। ସେ ଟାଇମ୍ରେ ଏକା ଗୋଟେ ଅଭାବ ଏକା ପଡ଼ିଗଲେ ଯାଇ ନାଇଁ ହୁଏ। ତ ଯିମା, ନିଶ୍ଚୟ ଯିମା, କୁହାହେଇଛି ଯେହେତୁ ଯିବାକେ ଚେଷ୍ଟା କରିବି, ଆଉ ଚେଷ୍ଟା ତ ମୁଇଁ ଏକା ଜାରି ରଖିବି, ଆପଣମାନେ ବି ଜାରି ରଖୁନ୍। ଇଣ୍ଟ୍ରୋଟା ଏକା ଜଣଙ୍କର ଦ୍ୱାରା ସମ୍ଭବ ହେଇପାରିଛେ, ଯେନ୍ ସେମାନେ ବି ଅଛନ୍ ଆମର୍ ସିଦ୍ଧାନ୍ତ ଭାଇ ବୋଧେ ତାଙ୍କର ନାଁଟା, ତାଙ୍କର ଦ୍ୱାରା ଏକା ସମ୍ଭବ ହେଇପାରିଛେ। ତ ସେମାନଙ୍କୁ ଅଶେଷ ଅଶେଷ thank you. ତ କଷ୍ଟ ନୁହେଁ ସେ, ଲେକିନ୍ ମୋର୍ ଦ୍ୱାରା ବହୁତ କଷ୍ଟ ଥିଲା, ସେ ଭାଇ ଏଥିରେ ସହଯୋଗ କରିଛନ୍। ତ ଆଉ କାଣା କହିବି ସାଙ୍ଗମାନେ, ଆଉ ଆଜି ଆମର ଏଇ କଥାବାର୍ତ୍ତା ଭିତରେ ଆପଣମାନଙ୍କୁ ଯଦି କିଛି ଯଦି ଭୁଲ ଲାଗିଥାଏ ତାହେଲେ ସାନ ଭାଇ ଭାବି କରି ମାଫ କରିଦେବେ। ତ ମୁଁ ଏକା କହିଥିଲି ଲାଷ୍ଟରେ ଏକା ଗୋଟେ ଭିଡ଼ିଓ ଦେବି ଆପଣମାନଙ୍କୁ, ଯେନ୍ଟାକି ଶିବ ତାଣ୍ଡବ, ସେଟା କପିରାଇଟ୍ କ୍ଲାଇମ୍ ଆସିଲେ ବି ନା ଏକାଟେ। ତ ଆପଣମାନଙ୍କର ଯୋଗୁଁ ମୁଁ ସେ ଭିଡ଼ିଓଟା ଦେଇ ଦେଉଛେ। ତ ସେ ଭିଡ଼ିଓକେ ଷ୍ଟାର୍ଟ କର୍ମା ଭାଇମାନେ। ତ ସେ ଭିଡ଼ିଓ ଲାଷ୍ଟରେ ଏକା ଆଉ ଗୋଟେ ମାନେ ନୂଆର ତିଆରି କରିଛି, ସେଟା ଏକା ଲଗେ ଭଲ ଲାଗ୍ବା। ତ ଭିଡ଼ିଓଟା ପାଖାପାଖି 2 ମିନିଟ୍ର, ଯାଉଁ ଷ୍ଟାର୍ଟ କର୍ମା ଶିବ ତାଣ୍ଡବ।
काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की
ଆପଣମାନେ ଭାବୁଥିବେ ଏଇଟା ଗୋଟେ କେନୁ ଗୋଟେ ଭିଡ଼ିଓଟେ କାହାକୁ ଗୋଟେ ମାଗିଛେ ଆଉ ସେଟା ଏକା ୟୁଟ୍ୟୁବରେ ପୋଷ୍ଟ କରିଛେ ଶିବ ତାଣ୍ଡବଟା ବୋଲିକରି ଭାବୁଥିବେ। ସେଟା ଆପଣମାନେ ଭୁଲ ଭାବୁଛନ୍। ତ ଏଇଟା ମୁଇଁ ଏକା ନିଜେ ମୋର୍ ଫୋନ୍ରେ ଏକା ରେକର୍ଡ଼ିଂ କରିଥିଲି। ଏଇଟା ଲାଷ୍ଟ ଗୁରୁବାର, ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଏକା ହେଇଥିଲା। ମୁଇଁ ଦେଖିଥିଲି ଆମର ମାମୁଁ ଘରକେ, ତ ସେ ଜାଗାରେ ହେଇଥିଲା। ତ ମୁଇଁ ଏଇଟା ସେଟା ଏକା ଭ୍ଲଗ୍ କରିପାରିନାଇଥିଲି। ତ ଏଥିରେ ଏକା ସେଥିରୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଇଁ ଏକା ଏଡ଼୍ କରିଦେଲି। ଆପଣମାନଙ୍କୁ ଶିବ ତାଣ୍ଡବଟା ବହୁତ ଭଲ ଲାଗିଥିବା ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବା ଫ୍ରେଣ୍ଡସ୍। ତ ବାଏ ସାଙ୍ଗମାନେ, ଫିରକା ଭେଟ ପଡ଼ମା ନୂଆ ଭ୍ଲଗ୍ରେ।